ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ସାଗୁ ବରା, ଯାହାକି ଏହାକୁ ଉପାସ ବର୍ତ୍ତରେ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ ଆଉ କମ୍ ସମୟରେ ବି ବନିଯାଇଥାଏ। ଦେଖନ୍ତୁ, ମୁଁ ଏଠି କେତେ କ୍ରିସ୍ପି ହେଇଛି, ଆବାଜରୁ ହିଁ ଜଣାଉଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ସାଗୁ ବରା ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ 1 କପ୍ ଶାଗୁକୁ ବତୁରାଇ ନେବା। ଏହାକୁ ଆପଣ ପାଣି ଦେଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବେ। କଭର କରିକି ଛାଡ଼ିଦେବା। ଏଠି 2ରୁ 3 ଘଣ୍ଟା ହେଇଗଲା ପରେ ଶାଗୁକୁ ଭଲସେ ଧୋଇକି ଛାଣି ନେବା। ଏହାର ପାଣିକୁ ପୁରା ବାହାର କରିନେବେ। ଗୋଟେ ବାଉଲରେ ଶାଗୁକୁ ପକାଇ ନେବା। ସେଥିରେ କିଛି ଅଦା, 3ରୁ 4ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇ ସେଥିରେ ଏଡ଼୍ କରିବା। ମୁଁ ଏଠି 3ଟି ଆଳୁ ନେଇଛି। ଆଳୁକୁ ପ୍ରଥମେ ସିଝେଇ ନେବେ, ସେଥିରେ ଏଡ଼୍ କରିନେବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚାଟ୍ ମସଲା, ଅଳ୍ପ କିଛି ଭୃସଙ୍ଗ ପତ୍ର। ମୁଁ ଏଠି ଅଳ୍ପ ବାଦାମକୁ ଭାଜି ନେଇଥିଲି, ସେଥିରେ ଗ୍ରାଇଣ୍ଡ କରିକି ଏଡ଼୍ କରିବା। ଭଲସେ ଏହାକୁ ମିକ୍ସ କରିନେବା। ଆଳୁକୁ ଭଲସେ ମିକ୍ସ କରିବା। ମିକ୍ସ କଲା ପରେ ସେଥିରେ ହାଫ୍ ଚାମଚ ଲେମ୍ବୁ ଏଡ଼୍ କରିବା, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ମିକ୍ସ କରିକି ହାତରେ କିଛି ତେଲ ଲଗେଇଲା ପରେ ଏହାକୁ ଛୋଟ ଛୋଟ ଗୋଲ ବନେଇ ନେବା। ଆପଣ ଆପଣଙ୍କ ହିସାବରେ ଏହାକୁ ବନେଇ ନେବେ। ମୁଁ ଏଠି ଆଳୁ ଟିକି ବୋଲି ସେପ୍ ଦେଇଛି। ଗୋଟେ ପ୍ଲେଟ୍ରେ ରଖିନେବା। ଛାଣିବା ପାଇଁ ତେଲ ନେବା। ଗୋଟେ ପ୍ୟାନ୍ରେ ଆମେ ଛାଣି ହେଲା ଭଳି ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ସାଗୁ ବରା ଗୁଡ଼ିକୁ ପକାଇ ନେବା। ଗ୍ୟାସ୍କୁ ବେଶୀ ସ୍ପିଡ଼ କରିବେନି, ମିଡ଼ିୟମ୍ ଗ୍ୟାସ୍ରେ ଏହାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ଭଲସେ ଫ୍ରାଏ ହେଲା ପରେ ଓଲଟାଇ ନେବା। ଏମିତି ଥରେ ରେସିପିଟି ଟ୍ରାଏ କରନ୍ତୁ, ବହୁତ କ୍ରିସ୍ପି ବି ବନିବ ଆଉ ଟେଷ୍ଟି ବି ଲାଗିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଦୁଇ ସାଇଡ଼କୁ ଭଲସେ ଫ୍ରାଏ କଲା ପରେ ଏହାକୁ ବାହାର କରିନେବା। ବାକି ଥିବା ଟିକି ଗୁଡ଼ା ସେଥିରେ ଏମିତି ହିଁ ଆମେ ଭାଜି ନେବା। ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ତ ନିହାତି କରନ୍ତୁ। ଧନ୍ୟବାଦ।